କିନ୍ତୁ ଜଗତ କହୁଛି କୈକେୟୀ ଲାଗି ବନବାସ ରାମ ଗଲେ ନା। ଦିନକର କଥା, ଦିନକର କଥା କଣ ହୋଇଛି ଦେଖନ୍ତୁ। ରାମକୁ 5 ବର୍ଷ ସହିଥାଏ, ଛୋଟ ଛୁଆ ତ ରାମ ଦାଣ୍ଡକୁ ଦୌଡ଼ି ଦୌଡ଼ି ଚାଲିଗଲେ। କୈକେୟୀ ଅସମ୍ଭାଳ ହୋଇ ତାଙ୍କୁ କୋଳେଇ ଆଣିଲେ, କାହିଁକି ନା ଜନ୍ମ ଦେଇଥିଲେ କୌଶଲ୍ୟା, କିନ୍ତୁ ତାଠୁ ଲକ୍ଷେ ଗୁଣରେ କୈକେୟୀ ଭଲ ପାଉଥିଲେ ରାମକୁ। ଆହା ମୋ ଧନ, ଭରତକୁ ସେତେ ଭଲ ପାଉନଥିଲେ ମା କୈକେୟୀ, ରାମକୁ ବେଶୀ ଭଲ ପାଉଥିଲେ। ଦୌଡ଼ିକି ଯେତେବେଳେ ପ୍ରଭୁଙ୍କୁ ଆଣି ପକେଇଲେ, ମା କୈକେୟୀ କହିଲେ, ବାପାରେ, ତୁ ରଜା ଘର ପୁଅ, କୁଆଡ଼େ ଯାଉଛୁ ଧନ? ତୁ କୁଆଡ଼େ ଯାଉଛୁ? ନା ମା, କାହିଁକି? ଆଚ୍ଛା ମା, ତତେ ଗୋଟେ କଥା ପଚାରିବି, ତୁ କହିବୁ ଟି? ଆରେ ରାମ, କଣ ପଚାରିବୁ କହୁନୁ ବାପା। ମା, ଏ ଦୁନିଆରେ ତୁ କାହାକୁ ବେଶୀ ଭଲ ପାଉ ମା? କୈକେୟୀ କହିଲେ, ବାପାରେ, ଏ ଦୁନିଆରେ ଯଦି ମୋର ନିଜର କିଏ ଅଛି ସେ ହଉଛି ତୁ। ତୁ ମୋର ପ୍ରାଣର ଜୀବନ ଧନ। ଆଚ୍ଛା ମା, ତୁ ମତେ ଏତେ ଭଲ ପାନା, ପଛେ ବହୁତ ପସ୍ତେଇବୁ। କୈକେୟୀ କହିଲେ, ବାପା, ଆରେ ତୁ କଣ କହୁଛୁ? ମା, ମୁଁ ହଉଛି ଭଗବାନ। ଆହା, କୈକେୟୀ ବିଶ୍ୱାସ କଲେ ନାହିଁ। ଆରେ ମୋର ଜନ୍ମ କଲା ଛୁଆ ତୁ, ତୁ କହୁଛୁ ଭଗବାନ? ହଁ ମା। ନା, ମୁଁ କେମିତି ବିଶ୍ୱାସ କରିବି? ଭଗବାନ ଦେଖାଇଦେଲେ ଚତୁର୍ଦ୍ଧା ମୂର୍ତ୍ତି କୈକେୟୀ। ମା, ଏ ରୂପ ମୁଁ ପ୍ରଥମେ କୌଶଲ୍ୟା, ଦଶରଥ କୌଶଲ୍ୟାକୁ ଦେଖାଇଥିଲି, ଦ୍ୱିତୀୟରେ ତତେ ଦେଖାଉଛି। ଏ କଥା ତୁ କାହାକୁ କହିବୁ ନାହିଁ। ଆଚ୍ଛା ମା, ତତେ ଗୋଟେ କଥା ମାଗିବି, ଦେବୁ ନା? କଣ ମାଗୁନୁ ରାମ? ନା, ସତ୍ୟ ନ କଲେ ମାଗିବି ନାହିଁ ମା। ଆରେ ରାମ, ତୁ କଣ କହୁଛୁ ବାପା? ତୁ ତ ମାଗିଲେ ମୁଁ ଜୀବନ ଦେଇଦେବି ମୋର, ସତ୍ୟ କଣ କରିବି ବାପା? ନା ମା, ସତ୍ୟ କର। ସତ୍ୟ କରିଦେଲେ କୈକେୟୀ। ମା, ମତେ ବନକୁ ପଠେଇଦେବୁ ଆଉ କିଛି ଦିନ ଗଲା ପରେ। ରାଜାଙ୍କୁ ଦିଟା ବର ମାଗି, କଣ ମାଗିବୁ ଜାଣିଛୁ ନା? ଭରତ ରାଜା ହେବ ଆଉ ରାମ 14 ବର୍ଷ ବନବାସ ଯିବ। ଏକଥା ଶୁଣି କୈକେୟୀ ମୂର୍ଚ୍ଛା ହେଇଗଲେ। ଆରେ ରାମ, ତୁ ବନକୁ କାହିଁକି ଯିବୁ ଧନ? ମା, ମୁଁ ବନକୁ ଯିବା ପାଇଁ ଏ ଦୁନିଆକୁ ଆସିଛି। ଦେବଗଣ ମାନଙ୍କୁ ମୁଁ କଥା ଦେଇଛି, ଦେବତା ମାନଙ୍କୁ ମୁଁ କଥା ଦେଇଛି, ରାବଣକୁ ବିନାଶ କରିବି, ଅନେକ ସାଧୁ ସନ୍ତଙ୍କର ମଙ୍ଗଳ ହବ, କେତେ ପତିତ ଉଦ୍ଧାର ହେଇଯିବେ ମୋ ପାଇଁ। କୈକେୟୀ କହିଲେ, ବାପା, ଆରେ ଯାହାକୁ ସୁନାର ପଲଙ୍କରେ ନିଦ ଆସେ ନାହିଁ ସେ ଗଛ ତଳେ ଶୋଇବ? ଆହା, ଯାହାକୁ ଅମୃତ ଭଳିଆ ଜିନିଷ ଖାଇବାକୁ ଭଲ ଲାଗେ ନାହିଁ ସେ କଷା ଫଳ ଖାଇବ? ଯାହାକୁ ପାଟ ପୀତାମ୍ବର ପିନ୍ଧିବା ପାଇଁ ଭଲ ଲାଗେ ନାହିଁ ସେ ଗଛର ବଲକଳ ପିନ୍ଧିବ ଧନ? ଆରେ ରାମ, ତୋର କଣ ଅସୁବିଧା? ମା, ତୋତେ ପରା କହିଲି ମୁଁ ଭଗବାନ, ତୋ ପୁତ୍ର ଭରତ ରାଜା ହବ, ମୁଁ ରାଜସିଂହାସନରେ ବସିବି ନାହିଁ ମା। ମୁଁ ରାଜା ହେବା ପାଇଁ ଏ ଦୁନିଆକୁ ଆସିନାହିଁ। ଆହା, ମୁଁ ରାଜା ହେବା ପାଇଁ ଏ ଦୁନିଆକୁ ଆସିନାହିଁ ମା, ତୁ ମୋତେ ବନକୁ ପଠେଇଦେ। କାହିଁକି ନା ଦଶରଥ ରାଜାଙ୍କର ଯୋଉ 750ଟା ରାଣୀ ଅଛନ୍ତି, ସେଥି ଭିତରୁ ତୁ ହଉଛୁ ଅଲଗା ବୀରାଙ୍ଗନା ନାରୀ, ତୁ ବୁଦ୍ଧିମତୀ ନାରୀ, ତୁ ଚାହିଁଲେ ଏ କାମ କରିପାରିବୁ, ଅନ୍ୟ ନାରୀମାନଙ୍କ ପାଖରେ ସେ ସାହସ ନାହିଁ। ଆଚ୍ଛା, କୈକେୟୀ କାନ୍ଦୁଛନ୍ତି କୈକେୟୀ, ଆରେ ରାମ, ତୁ ବନକୁ ଯିବୁ? ମା, ସତ୍ୟ କର, ଦେଖି ଚାହିଁ ସତ୍ୟ କର ଦେଖ। କାହିଁକି ନା ଜାଣିଛୁ, ମୁଁ ଯେତେବେଳେ ବନକୁ ଯିବି ମା, ପିତାଙ୍କର ମୃତ୍ୟୁ ହେଇଯିବ, ଦ୍ୱିତୀୟରେ ତୁ ବିଧବା ହୋଇଯିବୁ, ତୃତୀୟରେ ସଂସାର କଳଙ୍କିନୀ ବୋଲି ତତେ କହିବ।
ସମସ୍ତେ ଛି ଛିରେ କୈକେୟୀ ବୋଲି କହିବେ। ଚତୁର୍ଥରେ କ'ଣ ଜାଣିଛୁ ମା? ଏ ଦୁନିଆରେ କୋଉ ଝିଅର ନାଁ ଆଉ କୋଉ ମା କୈକେୟୀ ରଖିବେ ନାହିଁ। ପଞ୍ଚମରେ କ'ଣ ଜାଣିଛୁ ମା? ତୋର ପୁତ୍ର ଭରତ ତତେ ମା ବୋଲି ଆଉ ଡାକିବ ନାହିଁ। ଏସବୁ ଜିନିଷ ସହ୍ୟ କରିପାରିବୁ ତ ମା? କୈକେୟୀ କହିଲେ, ଆରେ ରାମ, ତୁ ଯଦି ବନକୁ ଯିବୁ ଧନ, ତୋର ଯଦି ସେଥିରେ ମଙ୍ଗଳ ଅଛି, ମୁଁ ବିଧବା ହୋଇଯିବି, କିଛି ଯା ଆସେ ନାହିଁ। କେମିତି ମା? ପୁତ୍ର ପାଇଁ ବିଧବା ହେବା ପାଇଁ ପ୍ରସ୍ତୁତ ଅଛି ମା, କିନ୍ତୁ ମା ପାଇଁ ଆଜିକାଲି ପୁତ୍ର କ'ଣ କରିଛି? କେତେ ଦୁଃଖ ଦେଉଛନ୍ତି ପିତା ମାତାଙ୍କୁ। ଆରେ ମୋତେ ସଂସାର କଳଙ୍କିନୀ କହୁ, କ'ଣ ଅଛି? ମୁଁ ଭଲ କି ମନ୍ଦ ତୁ ତ ଜାଣିଛୁ ବାପା। ମୋର ପୁତ୍ର ଭରତ ମୋତେ ମା ବୋଲି ନ ଡାକୁ, ତୁ ତ ମୋତେ ମା ବୋଲି ଡାକିବୁ ନା ବାପା? ତୁ ତ ମୋତେ ମା ବୋଲି ଡାକିବୁ ନା? ହଁ ମା, ଡାକିବି। ତ୍ରିବାର ସତ୍ୟ କରିଦେଲି। ପ୍ରଭୁ ଗୋଟିଏ କଥା କହିଲେ, ମା, ତ୍ରିବାର ସତ୍ୟ କରିଦେଲ, ମୁଁ ବନକୁ ଯିବି। କୈକେୟୀ କହିଲେ, ବାପା, ତୋ ଲାଗି ତ ମୁଁ ବିଧବା ହେଇଯିବି, ଠିକ ଅଛି, ତୋର ଲାଗି ମୋତେ କଳଙ୍କ ମୁଣ୍ଡେଇବାକୁ ପଡ଼ିବ, ତୋର ଲାଗି ମୋର ପୁତ୍ର ଭରତ ମା ବୋଲି ଡାକିବ ନାହିଁ, ହେଲେ ମୋତେ ମିଳିବ କ'ଣ? ଆହା, ତୋର ଲାଗି ମୁଁ ଏଡ଼େ ବଡ଼ କାମ କରିଛି, ମୋତେ ତ କିଛି ମିଳିବାର କଥା ନା ବାପା। ଭଗବାନ କହିଲେ, ମା, ତୋତେ ଯୋଉଟା ମିଳିବ ଏ ଦୁନିଆରେ ସେଇଟା କୌଣସି ମାକୁ ମିଳିବ ନାହିଁ। କ'ଣ ମାଗୁଛୁ ମା ଗା ଆଜି? ମୁଁ ହେଉଛି ପରମ ବ୍ରହ୍ମ ନାରାୟଣ। ଆଜି ମା ଗା ମା, ମୁଁ ଦେବି। କ'ଣ ମାଗିଥିବେ କୈକେୟୀ? ଆମେ ହେଲେ କ'ଣ ମାଗିବା? ଭଗବାନ ଯଦି ଆମ ସାମ୍ନାରେ ଚତୁର୍ଦ୍ଧା ରୂପ ହେଇ ଠିଆ ହୋଇଛନ୍ତି, ଆମେ କ'ଣ ମାଗିବା କି? ଧନ ସମ୍ପତ୍ତି ପ୍ରତିଷ୍ଠା କେତେ କ'ଣ ମାଗିଦେବା, କିନ୍ତୁ ପ୍ରକୃତରେ ଯେ ଭଗବାନଙ୍କୁ ପ୍ରେମ କରେ କିଛି ମାଗେ ନାହିଁ। ଆଜି କୈକେୟୀ ମାଗୁଛନ୍ତି, ବାପା, ମୋର ମନରେ ଗୋଟିଏ ଅଭିଳାଷ ଅଛି। ନା, କ'ଣ ମା କହୁନୁ? ନା, ତୁ ମୋର କୋଳରେ ଜନ୍ମ ନେବୁ। ଆହା, 10 ମାସ ତ ମୋ ଗର୍ଭରେ ଧରିବି, ତୁ ମା ମା ବୋଲି ମୋତେ ଡାକିବୁ। ଆହା, ଭଗବାନ କହିଲେ, ନା, ହେଇପାରିବ ନାହିଁ। ନା, କାହିଁକି ବାପା? ନା ମା, ତୋର ସେତିକି ପୁଣ୍ୟ ବଳ ନାହିଁ। ତୁ ତ ଆଭୂଷଣ ପ୍ରିୟ, ତୁ ତ ଅଳଙ୍କାର ପ୍ରିୟ, ତୁ ତ ଭଲ ଖାଇବା ପ୍ରିୟ। ଦଶରଥ କୌଶଲ୍ୟା ମନୁ ଶତରୂପା ହେଇଥିଲେ ବୋଲି ତାଙ୍କର ଗର୍ଭରେ ମୁଁ ଜନ୍ମ ନେଇଥିଲି। ତୋର ସେତିକି ପୁଣ୍ୟ ବଳ ନାହିଁ। ହଁ, ଗୋଟିଏ କଥା ମା, ତୁ ମୋତେ ଜନ୍ମ ଦେଇପାରିବୁ ନାହିଁ, କିନ୍ତୁ ଲାଲନ ପାଳନ ଚୁମ୍ବନ ଦେବୁ, ଗେଲ କରିବୁ, ଦାଣ୍ଡରେ ମୋତେ ବାଡ଼ଉଥିବୁ, କେତେ କ'ଣ କଥା କରିବୁ, ହେଲେ ଗର୍ଭଧାରିଣୀ ମା ତୁ ହେଇପାରିବୁ ନାହିଁ। କୈକେୟୀ କହିଲେ, କେବେ ଏ ଜନ୍ମ ପାଇବୁ ନାହିଁ ଗୋ ଜନନୀ, ଏ ଜନ୍ମ ପାଇବୁ ନାହିଁ। ଏ ଜନ୍ମ ପାଇବୁ ନାହିଁ ଗୋ ଜନନୀ, ଏ ଜନ୍ମ ପାଇବୁ ନାହିଁ। ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ, ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ ଜନମି ଗୋପକୁ ଯିବି ଗୋ ଜନନୀ, ଯଶୋଦା ହୋଇବୁ ତୁହି। ମା, ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାର ହେବି, ତୁ ସେତେବେଳେ ଯଶୋଦା ହେଇଥିବୁ, କିନ୍ତୁ ଜନ୍ମ ଦେଇପାରିବୁ ନାହିଁ ମୋତେ। ତୁ ଜନ୍ମ ଦେବା ମୋତେ ଦେବକୀ।
ତୁ ଖାଲି ଲାଲନ ପାଳନ ଚୁମ୍ବନ ଦେବୁ, ଗେଲ କରିବୁ, କିନ୍ତୁ ଜନ୍ମ ଦେବ ମତେ ଦେବକୀ। ଦେବକୀ ଯୋଉ ସୁଖ ପାଇବ ନାହିଁ, ସେ ସୁଖ ତତେ ମିଳିବ ମା। ଦ୍ୱାପର ଯୁଗରେ ବୃନ୍ଦାବନ ଗୋ ଲୀଳା ମୁଁ କରିବି, ଦାଣ୍ଡେ ଖେଳୁଥିବି ମା ମା ବୋଲି ଗୋ ତତେ ଡାକୁଥିବି। ହେଲେ ମା, ତତେ ସୁଖ ଦେବି ଯେ, ହେଲେ 11 ବର୍ଷ ଯାଏ ତୋର ପାଖରେ ସୁଖ ମିଳିବ ତତେ। ପୁଣି 11 ବର୍ଷରେ ମୁଁ ମଥୁରାକୁ ଚାଲିଯିବି। 11 ବର୍ଷରେ ମଥୁରାକୁ ଯିବି, ଆଉ ନ ଫେରିବି ମୁହିଁ ଗୋ ଜନନୀ, ଆର ମନେ ରଖିଥିବୁ ତୁହି। ଆହା, 11 ବର୍ଷ ଯାଏ ମା ତୋର ସୁଖ ମୁଁ ଛଡ଼େଇ ନେବି। କୈକେୟୀ କହିଲେ, ବାପାରେ, ଆଚ୍ଛା ମୋର ମନସ୍କାମନା ପୂର୍ଣ୍ଣ ହେଲା କେତେବେଳେ? ତୁ ମୋତେ ଜନ୍ମ ଦେବୁ, ମୋର ଗର୍ଭରେ ତୁ କେବେ ରହିବୁ? ରହିବି ମା, ଶୁଣୁ। ପୁଣି କଳି ଯୁଗ ଜନମିବି ମୁହିଁ ନଦିଆ ନଗରେ ଯାଇ। ପୁଣି କଳି ଯୁଗ ଜନମିବି ଯାଇ ନଦିଆ ନଗରେ ଯାଇ, ସେତେବେଳେ ତୁମ୍ଭେ ଶଚୀ ଦେବୀ ହୋଇ ଆର ଜନ୍ମ ଦେବୁ ମତେ ତୁଇ ଗୋ ଜନନୀ, ନାମ ମୋ ହେବ ନିମାଇ। ମା, ଆପଣମାନେ ଜାଣିଥିବେ ଚୈତନ୍ୟ ଭାଗବତରେ ପ୍ରମାଣ ଅଛନ୍ତି ନିତାଇ ଗୌର ଚୈତନ୍ୟ ନିତ୍ୟାନନ୍ଦ ଦୁଇ ଭାଇ। ତାଙ୍କର ପିତାଙ୍କର ନାମ ହେଉଛି ଜଗନ୍ନାଥ ମିଶ୍ର, ମାତାଙ୍କର ନାମ ହେଉଛି ଶଚୀ। ଭଗବାନ ଚୈତନ୍ୟଙ୍କର ଦୁଇଟା ପତ୍ନୀ ବିଷ୍ଣୁପ୍ରିୟା, ଲକ୍ଷ୍ମୀପ୍ରିୟା। ଆଜି କହୁଛନ୍ତି ମା, ସେତେବେଳେ ତୁ ଶଚୀ ହେଇଥିବୁ, ମୋର ନାମ ହେବ ନିମାଇ। ନିମ୍ବ ଗଛ ତଳେ ମୋତେ ଜନ୍ମ ଦେବୁ ବୋଲି ମୋର ନାମ ହେବ ନିମାଇ, ନବଦ୍ୱୀପ ଧାମ। ଆହା, ହେଲେ ମା ପୁଣି ତୋର ସୁଖ ଛଡ଼େଇ ନେବି। କେତେ ବର୍ଷ ଜାଣିଛୁ? 25 ବର୍ଷରେ ସନ୍ନ୍ୟାସ ହୋଇବି, 24 ବର୍ଷରେ ସନ୍ନ୍ୟାସ ହୋଇବି, କାନ୍ଦୁଥିବୁ ଘରେ ଥାଇ ଗୋ ଜନନୀ, ବିଷ୍ଣୁପ୍ରିୟା ସଙ୍ଗେ ରହି। ଆପଣମାନେ କୀର୍ତ୍ତନ ତ ଗାଁ ଗାଁରେ କୀର୍ତ୍ତନ ହେଉଛି। 24 ବର୍ଷରେ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ନେଇଗଲେ। ପିତାଙ୍କର ମୃତ୍ୟୁ ହେଇଯାଏ ସର୍ପଦଂଶନରେ। ଲକ୍ଷ୍ମୀପ୍ରିୟା ମଧ୍ୟ ତାଙ୍କର ମଧ୍ୟ ସ୍ୱର୍ଗବାସ ହେଇଯାଏ। ଶଚୀ ମାତା ବିଧବା ମା ଏବଂ ବିଷ୍ଣୁପ୍ରିୟା ରହନ୍ତି ଘରେ। ପ୍ରଭୁ ରାତ୍ରିରେ ଚାଲି ଆସନ୍ତି। ଆହା, ଚୈତନ୍ୟ ମହାପ୍ରଭୁ କଥା କହିଲେ ମହା ଦୁଃଖ। କାହିଁକି ଯେତେ ଦିନେ ଶଚୀ ମାତା ଏତେ ଭଲ ପାଉଥିଲେ ପୁତ୍ରକୁ, ପାଠ ପଢ଼େଇଲେ ନାହିଁ। କାହିଁକି ନା ନିତ୍ୟାନନ୍ଦ ଆଗରୁ ସନ୍ନ୍ୟାସ ହେଇ ଚାଲି ଯାଇଛି ପାଠ ପଢ଼ିଲା ବୋଲି। ସେଥିପାଇଁ ଶଚୀ ବିଚାର କଲେ, ମୋ ପୁଅ ଯଦି ଶିକ୍ଷିତ ହୋଇଯିବ ଗୌରହରି, ଇଏ ବି ଶିକ୍ଷିତ ହେଲେ ସନ୍ନ୍ୟାସ ହେଇ ଚାଲିଯିବ। ସବୁ ବହି ପୋଥି ପୁଡ଼େଇ ଦେଲେ ମା ଶଚୀ ମା। କିନ୍ତୁ ଇଏ ତ ପରମବ୍ରହ୍ମ ନାରାୟଣ, ହେ ଯା ନାମ ଚାରି ବେଦ ଭଣେ, ସେହି ଗୋପାଳ ସଙ୍ଗେ ଜଣେ। ତ ଆଜି ବିଷ୍ଣୁପ୍ରିୟା ସାଥିରେ ଶୋଇଥାନ୍ତି ପ୍ରଭୁ, ରତ୍ନ ପଲଙ୍କରେ ଶୋଇଥାନ୍ତି। ରାତ୍ରି ଅର୍ଦ୍ଧରେ ବାହାରି ପଡ଼ିଲେ ସନ୍ନ୍ୟାସ ହେବା ପାଇଁ। ଲେଖିଲେ କ'ଣ? ପ୍ରିୟେ, ମୁଁ ଯାଉଛି, ଏ ଜନ୍ମରେ ଆଉ ଭେଟ ହେବ ନାହିଁ, ମୁଁ ଯାଉଛି, ମନ ଦୁଃଖ କରିବ ନାହିଁ। କାହିଁକି ନା ତୁମେ ବିଷ୍ଣୁପ୍ରିୟା ଆମ ଗୌର ହରି, ତୁମେ କେହି ବି ଅଲଗା ଭାବିବ ନାହିଁ, ସବୁବେଳେ ମୁଁ ଅଛି ଏଇଠି। ନବଦ୍ୱୀପ ଧାମ ହେଉଛି ମୋର। ତକିଆ ତଲେ ଚିଠି ଲେଖିଦେଇ ପ୍ରଭୁ ଚାଲିଗଲେ। ଯେତେବେଳେ ରାତ୍ରି ଅର୍ଦ୍ଧରେ ମା ବିଷ୍ଣୁପ୍ରିୟା ଉଠିଲେ, ଦେଖିଲେ ପାଖରେ ସ୍ୱାମୀ ନାହାନ୍ତି। ଆହା, ପାଖରେ ସ୍ୱାମୀ ନାହାନ୍ତି ଦେଖିଦେଲେ। ତକିଆ ଯେତେବେଳେ ଲେଉଟେଇ ଦେଲେ, ଦେଖିଲେ ଚିଠି ଖଣ୍ଡି ଅଛି। ଶଚୀମାତା ମୂର୍ଚ୍ଛା ହେଇଗଲେ। ସେଇଟା ଅଲଗା ଚରିତ୍ର ସୁଧୀବୃନ୍ଦ। ତ କୈକେୟୀ ଗୋଟିଏ କଥା କହିଲେ, ବାପାରେ, ଆଚ୍ଛା, ତୁ ତ 11 ବର୍ଷ ରହିଲୁ ମୋ ପାଖରେ ଦ୍ୱାପର ଯୁଗରେ, କଲିଯୁଗରେ 24 ବର୍ଷ ରହିଲୁ। ଆଚ୍ଛା, ମୋ ପାଖରେ ସବୁଦିନ କାହିଁକି ରହୁନୁ ମା, ରହୁନୁ ବାପା? ଭଗବାନ କହିଲେ, ମା, ଜୀବକୁ ମୁଁ ସବୁବେଳେ ସୁଖ ଦିଏ ନାହିଁ। ଜୀବକୁ ଅଳ୍ପ ସୁଖ ଦିଏ। ମାନବ ଜୀବନରେ, ମନୁଷ୍ୟ ଜୀବନରେ ବେଶୀ ଦୁଃଖ ଥାଏ ସୁଧୀବୃନ୍ଦ। ଆଉ ଭଗବାନ କେବେ ସୁଖ ମାଗିବ ନାହିଁ। ସେଥିପାଇଁ କୁନ୍ତୀ ସବୁବେଳେ ଦୁଃଖ ମାଗିଥିଲେ ଭଗବାନ କୃଷ୍ଣଙ୍କୁ। ଯାହା ଭାଗ୍ୟେ ଯାହା ଲେଖିଛି ଦୈବ, ଅବଶ୍ୟ ଘଟିବ ସେହି। କାନ୍ଦି କାନ୍ଦି ତୋର ଦିନ ସରିଯିବ, ହେଲେ ମୁଁ ଆସିବି ନାହିଁ ଗୋ ଜନନୀ, ଅନ୍ତେ ଯିବୁ ମୋର ପୁରୀ। ଆହା,